ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଜୁଲାଇ ମାସ 20 ତାରିଖ, ଗୁରୁବାର। ମୁଁ ଆଜି ଆପଣଙ୍କ ସାମ୍ନାରେ ଓଡ଼ିଶା ତଥା ଦେଶ ବିଦେଶର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆଣିକରି ଆସିଛି, ଯାହା ଆପଣଙ୍କର ଜାଣିବା ନିହାତି ଜରୁରୀ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଖବର ଗୁଡ଼ିକ ଉପରେ। ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ହୀରାକୁଦ ଜଳଭଣ୍ଡାରକୁ ବଢୁଛି ଇନଫ୍ଲୋ। ପ୍ରଥମ ବନ୍ୟା ଜଳ ଛଡ଼ାଯିବା ନେଇ ନିଆଯିବ ନିଷ୍ପତ୍ତି। ହୀରାକୁଦ ଜଳଭଣ୍ଡାରକୁ ବଢୁଛି ଇନଫ୍ଲୋ। ଖୁବ୍ ଶୀଘ୍ର ହୀରାକୁଦ ଜଳଭଣ୍ଡାରକୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଏନେଇ ଆଜି ହୋଇପାରେ ନିଷ୍ପତ୍ତି। ଆଜି ଚଳିତ ବର୍ଷର ସର୍ବାଧିକ 1,37,952 କ୍ୟୁସେକ୍ ଜଳ ପ୍ରବେଶ କରିଛି। ସୂଚନା ଥାଉକି, ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ବିଭିନ୍ନ ସ୍ଥାନରେ ବର୍ଷା ହେତୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଯାତାୟାତରେ ବାଧା ହେବା ସହ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ଏପରିକି ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଏବଂ ଇନଫ୍ଲୋ। ଧୀରେ ଧୀରେ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଛି। ଫଳରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବା ନେଇ ନିଆଯାଇପାରେ ନିଷ୍ପତ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିଠୁ ବଢିବ ବର୍ଷାର ପରିମାଣ। ପୁଣି ଆସୁଛି ବଡ଼ ବର୍ଷା। 24 ଘଣ୍ଟା ଭିତରେ ଲଘୁଚାପ ନେବ ଘୂର୍ଣ୍ଣିବଳୟର ରୂପ। ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପର ରୂପ ନେବ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳରେ ସୃଷ୍ଟି ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟର ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ଭୀଷଣ ବର୍ଷା ନେଇ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ମାଲକାନଗିରିରେ ସୃଷ୍ଟି ହୋଇପାରେ ଆକସ୍ମିକ ବନ୍ୟା। ପାହାଡ଼ିଆ ଅଞ୍ଚଳରେ ହୋଇପାରେ ଭୂସ୍ଖଳନ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି ସବୁ ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ। ପୁରୀ ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ସାତ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। କାଲିଠୁ ବର୍ଷାର ପରିମାଣ ବଢ଼ିବା ସହ ବିସ୍ତୃତି ବଢ଼ିବ। ଏଥିପାଇଁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କାଲିଠୁ 22 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏହି ସମୟରେ ପଶ୍ଚିମ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁନା ଦରରେ ସାମାନ୍ୟ ପରିବର୍ତ୍ତନ। କିଣିବା ପୂର୍ବରୁ ନଜର ପକାନ୍ତୁ ଆଜିର ଦାମ ଉପରେ। ମହିଳାଙ୍କ ସୌନ୍ଦର୍ଯ୍ୟକୁ ପୂର୍ଣ୍ଣ କରେ ସୁନାର ଗହଣା। ପ୍ରତ୍ୟେକ ମହିଳା ଗହଣା ପିନ୍ଧିବାକୁ ଭଲ ପାଆନ୍ତି। ତେଣୁ ସୁନା କିଣିବାକୁ ଯାଉଥିଲେ ପ୍ରଥମେ ନଜର ପକାନ୍ତୁ କ'ଣ ରହିଛି ଆଜିର ଦାମ। ଆଜି ଭାରତୀୟ ବଜାରରେ ସୁନାର ଦରରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 54,250 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 59,270 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 54,980 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 59,980 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ ବୃଦ୍ଧି ଘଟିଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 54,980 ଟଙ୍କା ଏବଂ 59,980 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 55,130 ଟଙ୍କା ଏବଂ 60,130 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 47,927 ଟଙ୍କା ଥିବାବେଳେ 24 କ୍ୟାରେଟ ମୂଲ୍ୟ 52,285 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କଲିକତାରେ ଯଥାକ୍ରମେ 54,980 ଟଙ୍କା ଏବଂ 59,980 ଟଙ୍କା ରହିଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦେଶର ଛଅଟି ବ୍ୟାଙ୍କର ବଡ଼ ଘୋଷଣା। ଫିକ୍ସ ଡିପୋଜିଟ୍ ଉପରେ ଏଣିକି ନିବେଶକଙ୍କୁ ମିଳିବ 9 ପ୍ରତିଶତରୁ ଅଧିକ ସୁଧ। କେଉଁଠୁ ଅଧିକ ଅର୍ଥ ମିଳିବ, ସେ ନେଇ ଗ୍ରାହକମାନେ ସର୍ବଦା ପ୍ରୟାସ କରିଥାନ୍ତି। ବ୍ୟାଙ୍କମାନେ ମଧ୍ୟ ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ନୂଆ ନୂଆ ଅଫର ସବୁ ଲଞ୍ଚ କରିଥାନ୍ତି। ତେବେ ଅନେକ ନିବେଶ ପ୍ଲାନରେ ଅଧିକ ସୁଧ ମିଳୁଥିଲେ ହେଁ ସେ କ୍ଷେତ୍ରରେ ହାଇ ରିସ୍କ ହୋଇଥାଏ। ତେଣୁ ଅଧିକାଂଶ ଗ୍ରାହକଙ୍କୁ ସେଥିରୁ ମୁହଁ ଫେରାଇ ନିଅନ୍ତି। ତେବେ ଏଭଳି ସ୍ଥିତିରେ ଗ୍ରାହକମାନେ ଅପେକ୍ଷାକୃତ ଶସ୍ତା, ସୁନ୍ଦର ଓ ମଜବୁତ ନିବେଶ ପ୍ଲାନର ସନ୍ଧାନ ରହିଛି। ୟୁନିଟ୍ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ପକ୍ଷରୁ 1001 ଦିନିଆ ଏଫ୍ଡି ଉପରେ ସାଧାରଣ ନିବେଶକଙ୍କୁ 9% ସୁଧ ମିଳିଛି। ସେହିପରି ବରିଷ୍ଠ ନାଗରିକଙ୍କୁ 9.5% ସୁଧ ମିଳିଛି। ବର୍ତ୍ତମାନ ସମୟରେ ବ୍ୟାଙ୍କ ତାର ନିବେଶକଙ୍କୁ 4.5 ପ୍ରତିଶତରୁ ଆରମ୍ଭ କରି 9% ପର୍ଯ୍ୟନ୍ତ ସୁଧ ଦେଉଛି। 1001 ଦିନିଆରେ ଏଫ୍ଡିରେ ଗ୍ରାହକଙ୍କୁ ସବୁଠୁ ବେଶୀ ଫାଇଦା ମିଳିଛି। ସେହିପରି ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ପକ୍ଷରୁ ନିବେଶକଙ୍କୁ 5 ବର୍ଷିଆ ଏଫ୍ଡି ଉପରେ 9.1% ମିଳୁଛି। ବରିଷ୍ଠ ନାଗରିକଙ୍କୁ ଏହି ଅବଧି ପାଇଁ 9.6% ସୁଧ ମିଳିଛି। ବ୍ୟାଙ୍କ ପକ୍ଷରୁ ସାଧାରଣ ନାଗରିକଙ୍କୁ 4 ପ୍ରତିଶତରୁ ଆରମ୍ଭ କରି 9.1% ପର୍ଯ୍ୟନ୍ତ ସୁଧ ମିଳିଛି। ସେହିପରି ବରିଷ୍ଠ ନାଗରିକଙ୍କୁ 4.5 ପ୍ରତିଶତରୁ ଆରମ୍ଭ କରି 9.6% ପର୍ଯ୍ୟନ୍ତ ସୁଧ ମିଳିଛି।
ଜନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ 366ରୁ 499 ଦିନିଆ ଏଫ୍ଡି ଉପରେ ସାଧାରଣ ନାଗରିକଙ୍କୁ 4.25ରୁ 9% ଓ ବରିଷ୍ଠ ନାଗରିକଙ୍କୁ 9% ସୁଧ ଦେଉଛି।